ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଚମତ୍କାର ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଶୋଇବା ପୂର୍ବରୁ ମାତ୍ର ତିନିଥର ଆପଣ କହିଦେଉଛନ୍ତି, ତେବେ ଆପଣଙ୍କର ଶୟନ ଅବସ୍ଥାରେ କୌଣସି ପ୍ରକାର ବିପଦ ଆସିବ ନାହିଁ। କହିବାର ଅର୍ଥ, ଶୋଇବା ଅବସ୍ଥାରେ ଅନେକ ବ୍ୟକ୍ତି ଅଛନ୍ତି, ବିଭିନ୍ନ ଘାତ ପ୍ରତିଘାତର ଶିକାର ହୋଇଥାନ୍ତି, ଯେପରି ହାର୍ଟ ଆଟାକ୍ ହେଉ, କୌଣସି ବିଷାକ୍ତ ଜନ୍ତୁ ଆଘାତ କରିବା ହେଉ, ଯାହାଫଳରେ ଅନେକ ବ୍ୟକ୍ତିଙ୍କର ମଧ୍ୟ ଜୀବନହାନି ଘଟିଥାଏ। କିନ୍ତୁ ଏ ମନ୍ତ୍ରକୁ ମାତ୍ର ତିନିଥର କହି ଶୋଇପଡ଼ିଲେ କେବଳ ଭଲ ନିଦ ଆସିଥାଏ ତାହା ନୁହେଁ, କୌଣସି ଦୁଃସ୍ୱପ୍ନ ମଧ୍ୟ ଆସିନଥାଏ। ସମ୍ପୂର୍ଣ୍ଣ ରୂପେ ଏହା ନିଦ୍ରିତ ଅବସ୍ଥାରେ ଶରୀରକୁ ସୁରକ୍ଷା ବଳୟ ମଧ୍ୟରେ ରଖିଥାଏ। ଏଇଭଳି ଏକ ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ନିୟମିତ ରୂପେ ପ୍ରତିଦିନ ଶୋଇବା ପୂର୍ବରୁ ତିନିଥର ଉଚ୍ଚାରଣ କରିବେ। ଏ ମନ୍ତ୍ରକୁ ଆପଣ କାହିଁକି, ସମସ୍ତ ପରିବାର ସଦସ୍ୟ ମଧ୍ୟ ଶୋଇବା ପୂର୍ବରୁ ତିନିଥର କହି ଶୋଇପଡ଼ନ୍ତୁ। ଏହା ଏଭଳି ଚମତ୍କାରୀ ଲାଭ ଦେବ, ଯାହାକୁ ଜଣେ ବ୍ୟକ୍ତି ସହଜରେ ମଧ୍ୟ ବିଶ୍ୱାସ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦିନ ଏହି ମନ୍ତ୍ରର ପ୍ରୟୋଗ କରିପାରିବେ, ସେଭଳି କୌଣସି ଧରାବନ୍ଧା ନିୟମ ନାହିଁ। ଆପଣ ବା କୌଣସି ଏ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ କୌଣସି ପୂଜା ପାଠ, ମନ୍ତ୍ର ଜପ ବା କୌଣସି ପୂଜାମାଳାର ମଧ୍ୟ ଆବଶ୍ୟକ ନାହିଁ। ଏ ମନ୍ତ୍ର ଉଚ୍ଚାରଣରେ ଯେଉଁମାନଙ୍କର ଭଲ ନିଦ ଆସୁନଥାଏ, ସେମାନଙ୍କର ଭଲ ମଧ୍ୟ ଗଭୀର ନିଦ୍ରା ଆସିଥାଏ। କୌଣସି ଭୟଙ୍କର ବା ଦୁଃସ୍ୱପ୍ନ ମଧ୍ୟ ଆସିନଥାଏ। ଶୋଇବା ଅବସ୍ଥାରେ ଏହା ସମ୍ପୂର୍ଣ୍ଣ ରୂପେ ଶରୀରର ରକ୍ଷା କବଚ ପାଲଟି ଯାଇଥାଏ। ସକାଳେ ନିଦ ଭାଙ୍ଗିବା ପରେ ନିଜକୁ ବହୁତ ଆରାମ ମଧ୍ୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବି, ଏ ମନ୍ତ୍ରକୁ ପ୍ରତିଦିନ ଶୋଇବା ପୂର୍ବରୁ ତିନିଥର ନିଶ୍ଚୟ ଜପ କରିବେ। ମଝିରେ ଗୋଟିଏ ଦିନ ବି ବନ୍ଦ କରିବେ ନାହିଁ। ବନ୍ଦ କରିବାର ମଧ୍ୟ କୌଣସି କାରଣ ନାହିଁ, କେବଳ ଆପଣ ଭୁଲି ଯାଇପାରନ୍ତି। କାରଣ ଏ ମନ୍ତ୍ରକୁ ପ୍ରତିଦିନ ଏହିପରି 45 ଦିନ କରିସାରିବା ପରେ, 45 ଦିନ ପରେ ଏହି ମନ୍ତ୍ର ମନକୁ ମନ ସିଦ୍ଧ ହୋଇଯାଏ ଏବଂ ଏ ମନ୍ତ୍ରଟି ବହୁତ ଶକ୍ତିଶାଳୀ ହୋଇଯାଏ। ଏବଂ ତାପରେ ପ୍ରତିଦିନ ଜପ କରିବା ପରେ ନିଜେ ହିଁ ଅନୁଭବ କରିପାରିବେ ଯେ ଆପଣଙ୍କର କୌଣସି ଶକ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି, ଆପଣ କେହି ବି କିଛି କ୍ଷତି କରିପାରିବେ। ଆପଣ ନ ଚାହିଁବା ପର୍ଯ୍ୟନ୍ତ ଆପଣଙ୍କୁ କେହି ମାରିପାରିବେ ନାହିଁ। ଅର୍ଥାତ ଆପଣଙ୍କୁ ଏହା ଇଚ୍ଛା ମୃତ୍ୟୁ ବରଦାନ ମଧ୍ୟ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଏଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି, ମନ୍ତ୍ରଟି ଖୁବ୍ ସହଜ ଏବଂ ସରଳ। ଯେକୌଣସି ପୁରୁଷ ବା ଯେକୌଣସି ସ୍ତ୍ରୀ ଲୋକ ଏହାକୁ ସହଜରେ ପ୍ରୟୋଗ କରିପାରିବେ, ମନେ ମଧ୍ୟ ମନ୍ତ୍ରଟିକୁ ରଖିପାରିବେ। ମନ୍ତ୍ରଟି ଏହିପରି: ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିବା। ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଦର୍ଶକ ବନ୍ଧୁ, ସନକ, ସନନ୍ଦନ, ସନାତନ, ସନତ ଇଏ ହେଉଛନ୍ତି ବ୍ରହ୍ମକି ଶକ୍ତି, ବ୍ରହ୍ମାଙ୍କର ଚାରି ପୁତ୍ର। ଏମାନେ ସର୍ବଦା ଚିରକୁମାର ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଜୀବନରେ ବହୁ ଉପଯୋଗୀ ମନ୍ତ୍ର। ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କର ସମ୍ପର୍କୀୟମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।